बस्ती का हस्ती ब्रो आ गए।
ତ ହ୍ୟାଲୋ ଗାଇଜ୍, ମୁଁ ଶୁଭମ, welcome to my ଝାଇଁ ଝାଇଁ ବ୍ଲଗ୍। ତ ଗାଇଜ୍, ବହୁତ ଦିନ ପରେ ମୋର ଭିଡ଼ିଓ ଆସିବ, ମାନେ ଅପଲୋଡ଼ ହେବ, କାହିଁକିନା ମୋର କିଛି ମାନେ ପ୍ରୋବ୍ଲେମ୍ ଚାଲିଥିଲା, ମୋ ଫୋନ୍ଟା ଗାୟବ ହେଇଯାଇଥିଲା, ମାନେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜିଠୁ ମୋର ଭିଡ଼ିଓଟା ଷ୍ଟାର୍ଟ ହେବ ଆଉ ଭିଡ଼ିଓ ଅପଲୋଡ଼ ବି ହେବ, ୱିକଲି ଅପଲୋଡ଼ ହେଇପାରେ, କେମିତି କ'ଣ ହେଉଛି ଆଗକୁ ଦେଖାଯିବ। ତ ଗାଇଜ୍, ଆମେ ଆଜି ଯାଉଛୁ ଉର୍ମାଗଡ଼ ୱାଟରଫଲ୍କୁ, ଆଉ ୱାଟରଫଲ୍ର କେମିତି କ'ଣ ଭ୍ୟୁ ରହୁଛି, କେମିତି କ'ଣ ନାହିଁ, A to Z ଦେଖେଇବି। ତ ଏବେ ଆମେ ଅଛୁ ଗାଇଜ୍ ଏପଟେ ରୋଡ ସାଇଡ଼ରେ ଅଛୁ। ଆମେ ଫିରିଙ୍ଗିଆ ରୋଡରୁ ଆସିଲୁ ସିଧା, ଆଉ ଆଗକୁ ଗଲେ କୋଉ ଗାଁରେ? ଆଗକୁ ଗଲେ ଗୁଛାପଡ଼ା। ଏଇଟା ଆମେ କାଶନୀପଦର ରୋଡରେ ଅଛୁ। କାଶନୀପଦର ତ ଏଇଠି ଲେଖା ବି ଯାଇଛି, ମାନେ ଉର୍ମାଗଡ଼କୁ ଆପ୍ରୋକ୍ସ 4 କିଲୋମିଟର ବୋଲି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏଇଠୁ ଆମେ ରାଇଟ୍ ସାଇଡ୍ ଯିବା, ସେ ନଳକୂଅ ଗୋଟେ ଅଛି ସେପଟେ, ସେପଟେ ନଳକୂଅ ଗୋଟେ ଅଛି, ସେ ରୋଡରେ ଯିବା, ସେ ରୋଡରେ ଯିବା। ତ ଗାଇଜ୍, ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ତ ଗାଇଜ୍, ସେ ରାସ୍ତାରୁ ଆମେ ଏବେ 4 କିଲୋମିଟର ଆଗକୁ ଯିବୁ। ତ ଏଠି କିଛି ମାନେ ଭାଇମାନଙ୍କୁ ଦେଖା ହେଇଗଲା।
ଡ୍ୟୁଟି ଲାଗିଛି।
ଆଉ ଛେଳି ଚରଉଛନ୍ତି ସେପଟେ।
ଆସୁନୁ, ଯାଇକି ଆସୁ ସାଙ୍ଗେ ସାଙ୍ଗେ କାମ ଉର୍ମାଗଡ଼।
ଉର୍ମାଗଡ଼ ଯାଉଛୁ କେନେ?
କୁଟନି ପଦର।
ଓ ଗାଇଜ୍, କୁଟନି ପଦରରେ ନାଚ ହବ ପରା ରାତିରେ ନା କଣ?
ଯାଇକି ଆସୁ ବାବା।
ତ ଗାଇଜ୍, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଚାଲନ୍ତୁ। ତ ଗାଇଜ୍, ଗଲା ରାସ୍ତାରେ ଏମିତି ବଡ ଗୋଟେ ଘାଟିଟା ରହୁଛି। ସେ ଘାଟିଟା ମାନେ ବହୁତ ଟିକେ ଉଠାଣିଆ ଟାଇପର ଅଛି, ମାନେ କଂକ୍ରିଟ ରୋଡ ଅଛି। ଆମେ ଦି ଜଣ ଚାଲିଲୁ ଆଉ ଯାଏଁ ଯାଏଁ।
ଯାଏ ଯାଏ।
ଯାଏଁ ଯାଏଁ। ଭିଡ଼ିଓ ଗାଇଜ୍ ବହୁତ ମଜାଳିଆ ହବ, ଆଉ ଭିଉଟା ଏବେ ବହୁତ ମସ୍ତ ଲାଗିବ, କାହିଁକି ନା ଏବେ ୱିଣ୍ଟର ସିଜନ ଚାଲିଛି। ୱିଣ୍ଟର ସିଜନ ପାଇଁ ମାନେ ବହୁତ ମଜା ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। କୁନି ଝିଅ ଦିଟା ସେପଟେ ଛେଳି ଚରଉଛନ୍ତି। ସେ ଗୋଟେ ଏମିତି କିଛି ଧାନ ଗଛ ଗୁଡାକ ଅଛି, ଆଉ ଧାନ ସବୁ ପାଚି ସାରିଲାଣି, ଆଉ କିଛି ଦିନ ଗଲେ ବୋଧେ ଧାନ କଟା ବି ଆରମ୍ଭ ହେଇଯିବ। ଗୋଟେ ଗୋଟେ ତ ଆରମ୍ଭ ହେଇଗଲାଣି, ନାଇଁ କିରେ?
ହଁ, ଆରମ୍ଭ ହେଲା।
ଆମ ଗାଁ ସାଇଡ୍ ଆରମ୍ଭ ହେଇଗଲାଣି ଧାନ କଟା।
ଗୋଟେ ଗୋଟେ ଆରମ୍ଭ ହେଇଛି।
ତ ଗାଇଜ୍, ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ସେଟା ବି ଚାହିଁ ଚାହିଁକି। ଗାଇଜ୍, ସେଇଠି ଧାନ କଟା ବି ଆରମ୍ଭ ହେଇଗଲାଣି ସେପଟେ, ମା ମାନେ କାଟୁଛନ୍ତି ଗାଇଜ୍ ଧାନ। ଗାଇଜ୍, ଗାଁ ଗୁଡାକରେ ପୁରା ଅଲଗା ପ୍ରକାର ମାନେ ଭ୍ୟୁ, ଅଲଗା ପ୍ରକାର ମଜାଟା, ମାନେ ଟାଉନରେ ଗୁଡାକ ମିଳିବା ପୁରା କଷ୍ଟକର ହେଇଯିବ।
କଷ୍ଟ।
ତ ଗାଁରେ ମାନେ ଶାନ୍ତି ବି ଅଲଗା ପ୍ରକାର, ମାନେ ବଢିଆ। ତ ଗାଇଜ୍, ଆମେ ଉର୍ମାଗଡ଼କୁ ପହଞ୍ଚି ସାରିଛେ, ଆଉ ଏମିତି କିଛି ଗେଟ୍ର ଭ୍ୟୁ ରହୁଛି ଦେଖ। ଏଇଠୁ ତୁ ମତେ ରଖିଦେ ସାଇଡରେ, ଆଉ ମୁଁ ଭିଡ଼ିଓ ବନେଇକି ଯିବି ଆଉ।
ଓକେ।
ସେପଟ ସାଇଡ ପିଲାଟା ଗାଡି ରଖିଦବ। ହାଇ କରିଦେ।
ହାଇ।
ଯାଇ ଯାଇ କରିଦେ ଟିକେ। ତ ଗାଇସ୍, ଆମେ ପହଞ୍ଚି ସାରିଛେ। ଏଇଟା ରହିଲା ଆମ ମେନ୍ ଗେଟ୍ଟା। ଗେଟ୍ଟା ରହୁଛି ଗାଇସ୍ ଏମିତି କିଛି। ତ ଆମେ ଆଗକୁ ଯିବା, ଏ ସାଇଡରେ ଯିବା। ସେପଟେ ରହୁଛି ଆମ ଛୋଟ ପାର୍କଟେ ରହୁଛି। ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତଳକୁ ଘାଟି ରାସ୍ତା ତଳକୁ ଗଲେ ସେପଟେ ଫୁଲବାଣୀରୁ ଆସିଥିଲେ ଆମେ ସେପଟୁ ହେଇକି ଆସିଥାନ୍ତେ, ବଟ୍ ଆମେ ଏପଟ ସାଇଡ଼ରୁ ଆସିଲୁ। ମେନ୍ ଗେଟ୍ଟା ଏଇଟା। ଫୁଲବାଣୀରୁ ସେପଟେ ଆସିଥିଲେ ଏଇ ରାସ୍ତାରେ ଆସିଥାନ୍ତୁ, ବଟ୍ ଆମେ ଏଇ ରାସ୍ତାରେ ଆସିଲୁ, ଫିରିଙ୍ଗା ସାଇଡ଼ରୁ ଆସିଲୁ। ତ ଗେଟ୍ଟା ଏମିତି ରହୁଛି। ତ ଚାଲନ୍ତୁ। ତ ଗାଇସ୍, ୱାଟରଫଲ୍ ପାଖକୁ ଯିବା। ଆଉ ଏପଟେ ଆମର ଝାଇଁ ଝାଇଁ ଆଗକୁ ଯିବା। ଆଉ ଆଜି ସଣ୍ଡେରେ ଏଇଠି ବହୁତ ଗହଳି ନାଇଁ କିରେ? ଆଜି ଏଠି ଟିକେ ଏତେ ଗହଳି ନାହିଁ, ମାନେ ସଣ୍ଡେରେ ସମସ୍ତେ ଭୋଜି କରିବାକୁ ଆସୁଛନ୍ତି ଏଠିକୁ। ଆଉ ଏପଟେ ଏମିତି କିଛି ଘରଟା ଗୋଟେ ରହୁଛି, ଭ୍ୟୁ ପଏଣ୍ଟ ବୋଧେ ନାଇଁ କି? ତ ଆଗକୁ ଯିବା ଚାଲନ୍ତୁ। ସେପଟେ ପାର୍କଟା, ମିନି ପାର୍କଟା ସେପଟେ ରହୁଛି। ଉପରକୁ ଯିବା ଏବେ ଚାଲ। ଏ ଉପରକୁ ଫାଷ୍ଟ ଯିବା ଚାଲେ ରେ, ଉପରକୁ ଫାଷ୍ଟ ଯିବା ଚାଲେ। ଉପରୁ ଦେଖିବା ଆଉ ଉପରୁ ଫଟୋ ବି କିଛି ନେବା। ଏପଟେ ଏମିତି କିଛି ରହୁଛି। ହଁ ଗାଇସ୍, ଏପଟେ ଏମିତି କିଛି ଭ୍ୟୁ ରହୁଛି ଗାଇସ୍। ଏଟା I love ଉର୍ମାଗଡ ବୋଲି ଲେଖା ହେଇଛି। ତଳୁ ଏମିତି କିଛି ପାଣି ପଡୁଛି ଆଉ ଏପଟେ ସାଇଡ୍ ବି ଏମିତି କିଛି ପାଣି ପଡୁଛି ଦେଖନ୍ତୁ। ତ ଗାଇସ୍, ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଏପଟେ ଲେଖା ହେଇଛି I love ଉର୍ମାଗଡ ବୋଲି ଲେଖା ହେଇଛି। ତ ଭ୍ୟୁଟା ଏଠୁ ପୁରା ମସ୍ତ ଆସୁଛି। ତ ଗାଇସ୍, ଏଠୁ ଆମର ଫଟୋ କିଛି ମାନେ କାଢାକୁଢି ସରିଗଲା ଆଉ ଏବେ ଆମେ ସେ ତଳ ସାଇଡ୍ ଯିବୁ। ତ ତଳ ସାଇଡ୍ ଚାଲନ୍ତୁ। ତ ଆମେ ତଳକୁ ଚାଲିଲେ ତଳର ଏମିତି କିଛି ରୋଡ ରହୁଛି ଦେଖନ୍ତୁ। ଏପଟେ ତଳକୁ ଯିବା ଚାଲନ୍ତୁ। ଏପଟେ ସାଇଡ୍ ଯିବା ନା ସେପଟ ସାଇଡ୍ ଯିବା? ସେପଟ ସାଇଡ୍ ଯିବା। ସେପଟୁ ଏମିତି କିଛି ଭ୍ୟୁ ଆସୁଛି ଦେଖନ୍ତୁ। ତଳକୁ ଯାଉଛି ପାଣି ଆଉ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଏମିତି କିଛି ଭ୍ୟୁ ରହୁଛି ଗାଇସ୍ ଦେଖନ୍ତୁ। ତ ଗାଇସ୍, ଏବେ ଆମେ ସେପଟ ସାଇଡ୍ ଯିବା ଆଉ ସେପଟ ସାଇଡ୍ ରୁ ତଳକୁ ଯିବାକୁ ରାସ୍ତା ଅଛି, ତଳକୁ ଯିବା ଚାଲନ୍ତୁ। ସେପଟୁ ଏମିତି କିଛି ଡେଇଁବାକୁ ଏଠିକୁ ପଡିବ, ଏମିତି ଡେଇଁବାକୁ ପଡିବ ଆଉ ଏଠୁକୁ ବି ଡେଇଁବାକୁ ପଡିବ। ଏଇଟା ଗୋଟେ ବ୍ରିଜ ଟାଇପ ର ଥିଲା, କାଠର ନେଇକି କାଠର ବ୍ରିଜ ଟାଇପ ର ଥିଲା, କିନ୍ତୁ ଏଇଟା ଭାଙ୍ଗି ଯାଇଛି, ଆମକୁ ଡେଇଁକି ଆସିବାକୁ ପଡିଲା। ତ କିଛି ଟେନସନ ନାହିଁ, ତ ଚାଲନ୍ତୁ। ତ ଗାଇଜ, ଏପଟେ ଭ୍ୟୁ ଏନ୍ଜୟ କରିବା ପାଇଁ ଏମିତି କିଛି ଗୋଟେ କୁନି ଘରଟେ ବି ଅଛି। ହଁ, ସିଟିଂ ପଏଣ୍ଟ ପରା ଆମ ଶିବୁ କହୁଛି ସିଟିଂ ପଏଣ୍ଟ। ଗୋଟେ ଭିତରେ ଭୋଜି ବି କରିଛନ୍ତି।
की प्रेम कहानी नहीं होती, आतंकवादियों की प्रेम कहानी नहीं होती।
नहीं होती। ତ ଗାଇଜ, ଏପଟେ ଏବେ ଆମେ ତଳକୁ ଯିବା ଆଉ ତଳକୁ ଯିବା ପାଇଁ ସିଢି ବି ଅଛି ଏମିତି ଦେଖନ୍ତୁ। ତଳକୁ ଯିବାକୁ ସିଢି ଅଛି। ଫାଷ୍ଟ ତ ରହୁଛି ଏମିତି କିଛି, ଏପଟେ ଫାଷ୍ଟ ଭ୍ୟୁ, ସେପଟେ ସେକେଣ୍ଡ ଭ୍ୟୁ। ସେପଟେ ଏମିତି କିଛି ଭ୍ୟୁଟା ଆସୁଛି ଦେଖନ୍ତୁ। ଏଇଟା ଗାଇଜ ଫାଷ୍ଟ ମାନେ ଡାଉନ ରେ ପଡୁଛି, ତାପରେ ସେକେଣ୍ଡ ରେ ଏପଟ ସାଇଡ ରୁ ତଳକୁ ଡାଉନ ରେ ପଡିଛି। ଏପଟୁ ତଳୁ ଆମେ ପୁରା ତଳକୁ ଯିବା ଆଉ ତଳୁ କେମିତି ଭ୍ୟୁ ରହୁଛି ଦେଖେଇବି। ପୁରା ଚଖା ଅଛି ଗାଇଜ, ପୁରା ଛାଇଁ ଛାଇଁ ଅଛି, ଅଲଗା ପ୍ରକାର ମଜା ପୁରା। ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ଏଠୁ କିଛି ଫଟୋ କ୍ଲିକ୍ କରି ମାନେ ତଳକୁ ଯିବା। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ, ସେଠି ଆମର ସବୁ ଫଟୋ କଡ଼ାକଡ଼ି ସବୁ ସରିଗଲା।
ତ ଏବେ ଆମେ ତଳକୁ ଯିବା। ଆଉ ଏଇ ପାଣିଟା ପୁରା ଥଣ୍ଡା ଅଛି ଗାଇସ୍, ପାଣିଟା ପୁରା ଥଣ୍ଡା। ତ ଆମେ ପୁରା ତଳକୁ ଯିବା, ଚାଲନ୍ତୁ। ଆଉ ତଳୁ କେମିତି କଣ ଭିଉ ରହୁଛି ଦେଖେଇବି, ତ ଚାଲନ୍ତୁ ତଳକୁ ଯିବା। ରାସ୍ତାଟା ପୁରା ଖତରନାକ ନେଇକିରେ, ରାସ୍ତାଟା ପୁରା ଖତରନାକ। ମାନେ ଯିଏ ବି ମାନେ କ୍ୟାମେରା ଧରିକି ଆସନ୍ତି, ବି କେୟାରଫୁଲ, କାହିଁକି ନା ଫୋନଟା ପଡିଗଲେ ସରିଯିବ ସବୁ ଖେଳ। ଗାଇସ୍, ପୁରା ଅଲଗା ପ୍ରକାର ମଜାଟା ଲାଗୁଛି। ଏମିତି କିଛି ଭିଉ ଆସୁଛି ଦେଖନ୍ତୁ। ଖସୁଛି ରେ ନାଇଁ କି, ଖସିରି ଯାଉଛି ପୁରା। ତ ଗାଇସ୍, ଏବେ ଆମେ ପୁରା ତଳକୁ ଆସି ସାରିଛେ। ଆଉ ତଳୁ ଏମିତି ରହୁଛି ଭିଉ ଦେଖନ୍ତୁ। ସେପଟେ ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ଏମିତି କିଛି ଭିଉ ରହୁଛି ଗାଇସ୍ ଦେଖନ୍ତୁ। ଆଉ ସେପଟେ ଏମିତି କିଛି ଭିଉ ରହୁଛି। ତ ଗାଇସ୍, ଭିଉଟା ପୁରା ଅଲଗା ପ୍ରକାର ଗାଇସ୍, ପୁରା ମସ୍ତ ଲାଗୁଛି ଗାଇସ୍। ତ ଏମିତି କିଛି ଭିଉ ରହୁଛି ଦେଖନ୍ତୁ, ବଢିଆ ଭିଉ ଗାଇସ୍। ତ ଭିଡିଓକୁ ଝାଇଁ ଝାଇଁକି ପୁରା ଏନ୍ଜୟ କରିବେ। ଆଉ ମୁଁ ବି ତ ୱାଟରଫଲକୁ ବହୁତ ଏନ୍ଜୟ କରୁଛି, ଆପଣ ବି ଭିଡିଓକୁ ଏନ୍ଜୟ କରନ୍ତୁ ସେଇଟା ବି ଝାଇଁ ଝାଇଁକି। ତ ଆମର ସବୁ ତ ବୁଲାବୁଲି ସବୁ ସରିଗଲା, ଆଉ କିଛି ମାତ୍ରାରେ ଫଟୋ ବି ପଢା ହେଇଛି ସ୍ମୃତି ପାଇଁ। ତ ଅଲଗା ପ୍ରକାର ଭିଉ ଗାଇସ୍। ସେପଟେ ଅଙ୍କଲ ଦିଟା ବି ଭିଉର ବହୁତ ମସ୍ତରେ ଏନ୍ଜୟ କରୁଛନ୍ତି। ତ ଗାଇସ୍, ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ତ ଗାଇସ୍, ପାର୍କର ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ଆଉ ସେପଟେ ଆମ ପିଲାଟା ଏନ୍ଜୟ କରୁଛି। ଆଉ ପାର୍କଟା ଗାଇସ୍ ପୁରା ଭାଙ୍ଗି ରୁଜିକି ଅଛି ବୋଧେ ଏଇଟା ପୁରା, ମାନେ ତ କିଛି ନାହିଁ ଏପଟର, ଏପଟେ ଘାସ ବି ନାହିଁ ପାର୍କରେ, ପୁରା ଭାଙ୍ଗି ଗଲାଣି, ମାନେ ବହୁତ ଦିନରୁ ତିଆରି ହେଇଥିଲା। ଏଟା ରିପେୟାରିଂ ପାଇଁ ଇମ୍ପୋର୍ଟାନ୍ସ ଦଉନାହାନ୍ତି ବୋଧେ ନା କ'ଣ, ସେଟା ତ ମୁଁ କହିପାରିବିନି। ଆଉ ଗୋଟେ ଏମିତି କିଛି ଦୋଳି ଅଛି, ଏମିତି କିଛି ଭିଉ ରହୁଛି ଗାଇସ୍ ଦେଖନ୍ତୁ। ତ ବହୁତ ହାଲିଆ ଗାଇସ୍, ସେପଟୁ ପାହାଡ଼ ଚଢ଼ିଲାରୁ ଆମର ପୁରା ଝାଳ ବାହାରିଗଲା ନେଇକିରେ। ତ ଗାଇସ୍, ଭିଡ଼ିଓକୁ ପୁରା ଯାଏଁ ଯାଇକି ଏନ୍ଜୟ କରନ୍ତୁ, ଏତିକି ବସ୍ ମୁଁ କହିବି। ଆଉ ବହୁତ ଟାଇମ୍ ହେଇଗଲାଣି ଏଠିକୁ ଆସିକି ବୁଲାବୁଲିକି ବହୁତ ଟାଇମ୍ ହେଇଗଲା। ତ ଗାଇସ୍, ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୋର ଦିଲ ସେ ଧନ୍ୟବାଦ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଆସିବ। ତ ଆଉ ଥରେ କହୁଛି, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବ। ତ ମୁଁ ରହିଲି, thank you for watching, bye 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 କରିଦେଲି।
Bye.